ପ୍ରଥମରେ ଏଇ ଝୋଳକୁ ଦେଖନ୍ତୁ, ଝୋଳ ଯେମିତି ବହଳିଆ ଅଛି, କରେଇ ଉପରେ ଦେଖନ୍ତୁ ସର ବି ସେମିତି ପଡ଼ିଛି। ତ ଏଇ ତରକାରୀଟା କେମିତି କ'ଣ କରିଛି, ଆଇରେ ଖାସ୍ କ'ଣ ଯେହେତୁ ଏମିତି ପକେଇଛି, ଉପର ପଟେ ସର ଯେମିତି ପଡ଼ିଛି, ଝୋଳ ବି ସେମିତି ବହଳିଆ ଅଛି। ପନିପରିବା ଦେଖିପାରୁଛନ୍ତି, କିଛି ବି ଯେହେତୁ ଅଧିକ ମାତ୍ରାରେ ନେଇନି, କେବଳ ମୁଁ ଯେହେତୁ ମୁଗ ଗଜା, ସୋଲି ଚଣା ଗଜା, ଆଳୁକୁ ନେଇକିରି ତିନୋଟିକୁ ନେଇକିରି ବ୍ୟବହାର କରିଛି। ଚାଲନ୍ତୁ, ଏ ମସଲା ଦୁଇଟି ଯାକରେ ଯେହେତୁ ଖାସ୍ ଅଛି ମସଲା ଦୁଇଟା, ଚାଲନ୍ତୁ ମୁଁ ଆପଣ ଥିଲେ ସେୟାର କରି। ତା ପୂର୍ବରୁ ଦେଖି ନିଅନ୍ତୁ ଏଇ ମସଲା ଯାକ କ'ଣ କ'ଣ ଯେହେତୁ ମୁଁ ନେଇକିରି ପ୍ରସ୍ତୁତ କରିଛି। ତ ଆପଣ ଥିଲେ ସବୁ ପ୍ରତ୍ୟେକଟି ଭିଡ଼ିଓରେ ମୁଁ କହୁଥିଲି, ଯେଉଁ ମସଲା ବ୍ୟବହାର କରିଥିଲି ସେଇ ମସଲା ବି ଦେଖନ୍ତୁ ନେଇକି ଆସିଛି। ଆପଣଙ୍କୁ ଦେଖି ଡବାଟା ଲାଗୁଛି ନା ଯେଟା ଏଇଟା କାଜୁ ପେଷ୍ଟ ବଟା ହେଇଥିଲେ, ଜମା ନାହିଁ, କାଜୁ ପେଷ୍ଟ ବଟା ନାହିଁ। ଆଉ ଏଇ ମସଲାଟାରେ କ'ଣ କ'ଣ ଯେହେତୁ ନେଇକିରି କରିଛି, ଚାଲନ୍ତୁ ଆପଣ ଡିଟେଲରେ ସେୟାର କରିଛି। ତ ଟମାଟୋ ଦେଖନ୍ତୁ ତିନି ଚାରୋଟି ବି ନେଇପାରିବେ। ତାପରେ ଅଦା ଦେଖନ୍ତୁ ନେଇଛି, ତାପରେ ଡାଲଚିନି, ତାପରେ ଫୁଲ, ତାପରେ ଲବଙ୍ଗ, ଗୋଲମରିଚ, ତେଜପତି, ଧଳା ସୋରିଷ, ରସୁଣ, ପିଆଜ, ଶୁଖିଲା ମରିଚ, ଏସବୁ ତାକୁ ନେଇକି ଯେହେତୁ ଆମେ ପେଷ୍ଟ କରିବା। ଦେଖନ୍ତୁ, ଆଇରେ କିଛି ମେଜରମେଣ୍ଟ ନାହିଁ, ଆପଣମାନେ କେତେ ଦିନ କେତିକି କରିବେ ସେଇ ଅନୁସାରେ ଯେହେତୁ ନେଇଯିବେ। ପିଆଜ, ଟମାଟୋ, ତାପରେ ରସୁଣ, ଅଦା, ଶୁଖିଲା ମରିଚ, ଡାଲଚିନି, ତେଜପତ୍ର, ଧଳା ସୋରିଷ, ଗୋଲମରିଚ, ଫୁଲ, ଏସବୁତକ ନିହାତି ନେବେ। କାହିଁକିନା ଏ ମସଲାଟା ଯେତେବେଳେ ପ୍ରସ୍ତୁତ କରି ରଖିବେ, ଶୁଖିଲା ମରିଚ ନିହାତି ନେବେ, କାହିଁକିନା ଷ୍ଟୋରେଜ୍ କରି ଆପଣମାନେ ରଖିଲେ ତାର ସ୍ମେଲ୍ ବି ଆସିବନି, ତା ସହିତ ଲଙ୍ଗ୍ ଟାଇମ୍ ଯେହେତୁ ଷ୍ଟୋରେଜ୍ ରହିବ। ତ ଆପଣମାନେ 15 ଦିନ କି ମାସେ ନାହିଁ 2 ମାସ ଯଦି ଚାହିଁବେ ବି ବ୍ୟବହାର କରିବେ। କାହିଁକିନା ଏବେ ଯେହେତୁ ରେଗୁଲାର ଆମର ତ ଘାଣ୍ଟ ତରକାରୀ ହୁଏନି, ତ କୌଣସି ମସଲା କଷାକଷି ଯେହେତୁ ରେସିପି ହେଲେ ତ 4 ଦିନ 8 ଦିନ ହେଇଯାଏ, ଏମିତିରେ ବି ମାସେ 2 ମାସ ହେଇଯାଏ। ତ ଆପଣମାନେ ମାସେ 2 ମାସ ବି ଆକୁ ଷ୍ଟୋରେଜ୍ କରି ରଖିବେ। ବାହାରେ ଯଦି ରଖିବେ 8 ଦିନରୁ ଅଧିକ ରହିବନି, କାହିଁକିନା ଇଏ ଆମର ଓଦା ଜିନିଷ, ତ 8 ଦିନରୁ ଅଧିକ ରହିବନି, କିନ୍ତୁ ଫ୍ରିଜ୍ରେ 2 ମାସ ବି ରଖିପାରିବେ। ତ ଚାଲନ୍ତୁ, ସବୁତକ ମିକ୍ସ କରିକି ଦେଖନ୍ତୁ ଗ୍ରାଇଣ୍ଡର କରିନେଲି। ତାର ମସଲା ଯାକୁ ଦେଖନ୍ତୁ ଏବେ ଛନିରେ ଯେହେତୁ ତାକୁ ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ଏମିତି ପାଣି ଅଂଶ କାଢ଼ିନେବେ। ପାଣି ଅଂଶ କାଢ଼ି ଯାହା ଖଦରା ଅଂଶ ରହିବ ତାକୁ ପୁଣି ଥରେ ଫାଇନ୍ ପେଷ୍ଟ କରିନେବେ। ଏ ପାଣି ଯାକୁ ଜମା ବି ଫିଙ୍ଗିବେନି, ପାଣି ଯାକୁ ବୋତଲରେ ଭରିକି ରଖିଦେବା। ଆମେ ଯେତେବେଳେ ଘାଣ୍ଟ ତରକାରୀ ହେଉ କିମ୍ବା କଷାକଷି ମସଲା ହେଉ କଲେ ଆମେ ସେଇ ପାଣିଟାକୁ ବି ଯେହେତୁ ବ୍ୟବହାର କରିବା। ତ ଦେଖିପାରୁଛେ ନା, କଥା କଥା ଦେଖନ୍ତୁ ଏମିତି ସବୁତକ ମୁଁ କାଢ଼ିନେବି। ତ ଦେଖନ୍ତୁ ଖଦରା ଅଂଶ ତାର ରହିବ, ସେ ଖଦରା ଅଂଶର ପୁଣି ଥରେ ଆମେ ଯେହେତୁ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡର କଲେ ଦେଖନ୍ତୁ ଅଧିକ ମାତ୍ରାରେ ଯେହେତୁ ପ୍ରଥମ ଥରଟା ନା ଆମର ସବୁ ଯେହେତୁ ଘଡ଼ ମସଲା ଯାକ ପ୍ରଥମ ଥରଟା ଟିକେ ଅଧିକ ମାତ୍ରାରେ ପାଣି ଦିଆହେଇଥିବ, ସେଥିପାଇଁ ତାର ପାଣି ତାକୁ କାଢ଼ି ନେବା ପ୍ରଥମ ଭାଡ଼ି। ତାପରେ ଦ୍ୱିତୀୟ ଭାଡ଼ି ଯେତେବେଳେ ଆମେ ପାଣି ଅଳ୍ପ ଅଳ୍ପ ପକାଇ ଯେହେତୁ କଲେ କି ରଖିଲେ ତାକୁ କିଛି ମାନେ ଖରାପ ହେବନି, ଲଙ୍ଗ୍ ଟାଇମ୍ ଯେହେତୁ ଆମର ଲାଷ୍ଟିଂ ଦେବ। ତ ଚାଲନ୍ତୁ, ଏଇଭଳି ସବୁ ଯାକ କାଢ଼ି ନେବେ, ଯେତେ ପାରିବେ ସେତେ ଚିପୁଡ଼ି କାଢ଼ି ନେବେ। ଦେଖନ୍ତୁ ଖଦରା ଅଂଶ ପୁରା ଦେଖାଯାଉଛି ନା, ଏଇ ଭାବରେ ଖଦରା ଅଂଶ ହେବ। ତାପରେ ଏଇ ଖଦରା ଅଂଶକୁ ପୁଣି ଥରେ ଗୋଟେ କରିକିରି ଆପଣ ପୁଣି ଥରେ ଗ୍ରାଇଣ୍ଡର କରିନେବେ। ତ ଦେଖିଲେ ନା, ଏଇ ଭାବରେ ଯେତେବେଳେ ମସଲା ପ୍ରସ୍ତୁତ କରିବେ ଆପଣମାନେ, ଏବେ ଯେହେତୁ ସ୍କୁଲ ବି ଚାଲୁ ହେଇଯିବ, ହଡ଼ବଡ଼ରେ ଟାଇମ୍ ସମୟରେ ଆପଣ ଯଦି ମସଲା ପ୍ରତ୍ୟେକ ପ୍ରତ୍ୟେକ ଦିନ ଗ୍ରାଇଣ୍ଡର କର, ପୁଣି ଅଦା ରସୁଣ ପେଷ୍ଟ କର, ତାପରେ ପିଆଜ କାଟ, ତାପରେ ମସଲା ବାଟ, ଏସବୁ ଝିଞ୍ଝଟରୁ ମୁକ୍ତି ପାଇବ। ଗୋଟେ ଥର କରିନେବେ ଆରାମସେ ଆପଣମାନେ 15 ଦିନ ନାହିଁ କି ମାସେ ନାହିଁ 2 ମାସ ଆରାମସେ ଏନ୍ଜୟ କରିକି ମସଲା ଯେହେତୁ କଷିବେ। ତ କେମିତି ଲାଗିଲା ଏଇ ମସଲା କଷା ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ, କଥା କଥା ମୁଁ ସବୁ ଚିପୁଡ଼ି ପୁଣି ଗ୍ରାଇଣ୍ଡର କରିନେଲି। ଦେଖିପାରୁଛି ନା, ପୁରା ଗ୍ରାଇଣ୍ଡର କରିସାରିଲା ପରେ ନେକ୍ସଟ ଦ୍ୱିତୀୟ ଥର ପୁରା ଦେଖନ୍ତୁ ପୁରା ଚିକଣ ହେଇଯାଇଛି, ଫାଇନ୍ ପେଷ୍ଟ ପରି ହେଇଛି। ତ ଫାଇନ୍ ପେଷ୍ଟ ହେଇକିରି ଡବାରେ ଏମିତି ରଖିନେବେ। ଚାଲନ୍ତୁ, ମୁଁ ଆମକୁ ଦେଖେଇ ଦେଉଛି। ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ଦେଖାଯାଉଛି ନା ଆପଣଙ୍କୁ? ସେମିତି ଭାବରେ କରିବେ। ତ ଇଏ ତ ହେଇଗଲା ଆମର ଯେହେତୁ ମସଲା ଘଡ଼ା ମସଲା ପ୍ରସ୍ତୁତି। ଚାଲନ୍ତୁ, ଏ ପାଣି ଯାକ ଭଲସେ ଗ୍ରାଇଣ୍ଡର କ୍ଲିନ୍ କରିନେବା। ଗ୍ରାଇଣ୍ଡର କପ୍ ଅନୁସାରେ କ୍ଲିନ୍ କରିକିରି ଏଇ ପାଣି ଦେଖନ୍ତୁ ବହଳିଆ ଅଂଶ ଅଛି, ସେଥିପାଇଁ ତାକୁ ଜମା ବି ଫିଙ୍ଗିବେନି। ତାକୁ ଯେତେବେଳେ ଆମେ ମସଲା କଷାକଷି କରିବା ସେତେବେଳେ ବ୍ୟବହାର କରିବା। ତ ଏଇ ପାଣି ଗ୍ରାଇଣ୍ଡରରେ ରଖିକି, କାହିଁକିନା ବୋତଲ ଆମେ ଯେହେତୁ ଭରିବା ନା, ତ ବୋତଲ ଗ୍ରାଇଣ୍ଡର କପ୍ରେ ପକେଇକି ବୋତଲରେ ଭରି କରିନେବା। ଆରାମସେ ଏନ୍ଜୟ କରିକିରି ଆପଣ 2 ମାସ ତ ଷ୍ଟୋରେଜ୍ କରି ରଖିନେଲେ ଆରାମସେ ଆପଣମାନଙ୍କର ଯେହେତୁ ହଡ଼ବଡ଼ କାମରେ ଇଜି ହେବ। ତ ଚାଲନ୍ତୁ, ତାକୁ ବୋତଲରେ ଭରି ସାରିଲା ପରେ ନେକ୍ସଟ ଯେହେତୁ ଡବାରେ ଆମର ଯେହେତୁ କରିବା ବଟା, ସେଇ ବଟାଟାକୁ ଯେତେବେଳେ ମୁଁ ଲଡ଼ୁ ତିଆରି କରିଥିଲି ଆପଣ ଥିଲେ ସେୟାର କରିଥିଲି, ପଣସ ମଞ୍ଜି ତା ସହିତ ଯେହେତୁ ଭୁଇଁଚଣା, ଏ ଦୁଇଟି ଯାକ ଯେହେତୁ ଅଳ୍ପ ଅଳ୍ପ ଥିଲା, ଆଉ ଅଳ୍ପ ଅଳ୍ପ ଯେହେତୁ ମୁଁ ଭାଜିକିରି ତାକୁ ଦେଖନ୍ତୁ ଫାଇନ୍ ଭାଜିକିରି ପେଷ୍ଟ କରିବେ। ଭାଜିକିରି ଆବଶ୍ୟକତା ଅନୁସାରେ ପାଣି ଦେଇକି ତାକୁ ଗ୍ରାଇଣ୍ଡର କରିନେ, ଗ୍ରାଇଣ୍ଡର କରି ଏମିତି ଭାବରେ ଡବାରେ ଷ୍ଟୋରେଜ୍ କରି ଦେଖିଲେ ନା, ଗୋଟେ ଘଣ୍ଟା ଯଦି ଆପଣମାନେ ସମୟ କାଢ଼ି ଏମିତି ଭାବରେ ପ୍ରସ୍ତୁତ କରିନେବେ, ତ ଆପଣମାନେ ଆରାମସେ 2 ମାସ ଯାଏଁ ଷ୍ଟୋରେଜ୍ କରି ରଖିବେ। ତ ଚାଲନ୍ତୁ, ମସଲା ସହିତ ଦେଖନ୍ତୁ ମୁଁ ଢେର ସାରା।
ବସୁମତୀ ସ୍ନାନ ଦିନ ମୁଁ ଯେହେତୁ ଢେର ସାରା କିଛି ବନେଇ ନେଇଛି, ଆପଣ ଦେଲେ ସେୟାର କରିବି। ଆପଣ ତ ତରକାରୀ ଦେଖିଲେ, ସେଇ ତରକାରୀଟା ବି କେମିତି କ'ଣ କରିଛି, ଚାଲନ୍ତୁ ଆପଣ ଡିଟେଲ୍ ସେୟାର କରିଛି। ବସୁମତୀ ସ୍ନାନରେ ତ ଆମର ସେମିତି କିଛି ନାହିଁ, ଯେହେତୁ ମାନେ ଲକ୍ଷ୍ମୀ ମହାପ୍ରଭୁ କାଢ଼ିକିରି ସ୍ନାନ ଏସବୁ କରିବାଟା। ମୁଁ ଖାଲି ଖୁସିରେ ଯେହେତୁ ଗାରି, ତା ସହିତ ଯେହେତୁ ବିରିୟାନୀ ପରି ଭାତ ତାପରେ କରିଦେଇଥିଲି। ଚାଲନ୍ତୁ, ସେଇ ମସଲାଟାକୁ ଦେଖନ୍ତୁ କାଢ଼ି ନେଇଛି। ଆଳୁ ବି ଦେଖନ୍ତୁ ଅଲରେଡ଼ି ମୁଁ କଷି ଦେଇଛି କବା, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି। ଆଳୁ ଦେଖନ୍ତୁ, ଡାଇରେକ୍ଟଲି ବହଳିଆ କରେଇ ନେବେ ଆରାମସେ। ତେଲ କରେଇ ଯେତେବେଳେ ଗରମ ହେଇଯିବ, ଡାଇରେକ୍ଟଲି ଦୁଇ ଦୁଇଟା ମସଲାକୁ ପକାଇ ନେବେ। ନା ଆପଣଙ୍କୁ ପିଆଜ କାଟିବାକୁ ପଡ଼ିବ, ନା ବେସର ବାଟିବାକୁ ପଡ଼ିବ, ନା ଅଦା ରସୁଣ କୁଟିବାକୁ ପଡ଼ିବ। ଗୋଟେ ସାଥିରେ ମସଲା ପକାଇ ନେବେ, ସବୁ ଝିଞ୍ଝଟରୁ ମୁକ୍ତି ପାଇବେ। କେତେ ଇଜିଲି ହେଇଯାଉଛି ସରଳ ଭାବେ ଦେଖିଲେ ନା? ଆପଣ ଏମିତି ଥରେ କରନ୍ତୁ। ଯେହେତୁ ଆମ ରଜ ହେବାକୁ 2 ଦିନ 3 ଦିନ ଥିଲା, ଏସବୁତକ ଯେହେତୁ ରେଡ଼ି କରି ରଖିଥିଲି, ଯେମିତି ପନିପରିବା କାଟିବାଟା, ତା ସହିତରେ ବେସର ମସଲା ଏସବୁ ଯେହେତୁ ପେଷ୍ଟ କରି ଫ୍ରିଜରେ ରଖିବାଟା, ଏସବୁତକୁ ନା ମୁଁ ଧ୍ୟାନ ଦେଇକିରି କରିଦେଇଥିଲି। ତ ଆପଣ ଥିଲେ ଧୀରେ ଧୀରେ କରି ସବୁକିଛି ସେୟାର କରିନେଲି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, କଥା କଥା ଦେଖନ୍ତୁ ଅଲରେଡ଼ି ମସଲା କଷେଇଲାଣି। ତାପରେ ଘରର ମସଲା ଆମେ ପକାଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ମରିଚ ଗୁଣ୍ଡ, ଲୁଣ ନେଇଯିବେ, ତାପରେ ହଳଦୀ ଗୁଣ୍ଡ ନେଇଯିବେ। ଦେଖନ୍ତୁ, ମୋ ଘର ମସଲା ଗୁଣ୍ଡ ପକାଇ ସାରିଲା ପରେ କେତେ ସୁନ୍ଦର ଯେହେତୁ କଲର୍ ବାହାରି ଆସିଛି। ଟିକେ ମସଲା ଯେହେତୁ ପୋଡ଼ିଗଲା ପରେ ଦେଖାଗଲେ, ଏଠି ଆପଣମାନେ ତେଲ କିମ୍ବା ପାଣି ବି ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ସୋଲି ଚଣା ଗଜା, ତାପରେ ମୁଗ ଗଜା ମୁଁ ଯେହେତୁ କରିକି ରଖିଥାଉଛି, ଯେତେବେଳେ ମୋତେ ବର୍ଷା ପାଗରେ ମୌକା ନ ମିଳୁଛି ପନିପରିବା ଆଣିବାକୁ ଯିବା ପାଇଁ ନା, ତ ଏମିତି ଭାବରେ ମୁଁ ଯେହେତୁ କରିନେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମସଲା ସହିତ ଏ ଦୁଇଟି ଯାକ ଦେଖନ୍ତୁ ମୁଁ ପକାଇ ନେଲି। ଚଣା ଆଣି ପକାଇ ସାରିକି ଅଲରେଡ଼ି ଯେମିତି ମୁଁ ଆଳୁ କଷିକି ରଖିଥିଲି, ତାକୁ ବି ଯେହେତୁ ପକାଇ ନେଲି। ଉପରେ ଯେହେତୁ ମୁଁ ଶୁଖିଲା ମରିଚରେ ପକାଇଛି, କାହିଁକିନା ଆଖି ସୁନ୍ଦର ବି ଦେଖାଯିବ। ତା ସହିତ ନା ଶୁଖିଲା ମରିଚର ବାସ୍ନାଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁଥିରେ ଯେହେତୁ ଶୁଖିଲା ମରିଚ ପକାଏ। ହଁ, ଦେଖନ୍ତୁ, ମୁଁ ଏଠି ମୁଗ ଆଉ ସୋଲି ଚଣାକୁ ଯେହେତୁ କଞ୍ଚା ହିଁ ନେଇଛି, ସିଝେଇନି। ଦେଖିବେ ତରକାରୀ ସହିତ ତା ଇଜିଲି ସିଝି ବି ଯିବ। ଏଇ ପାଣିଟା ଯେଉଁ ଆମେ ରଖିଥିଲେ, ତାକୁ ବି ଦେଖନ୍ତୁ ମୁଁ ପକାଇଛି। ଦେଖିପାରିଲେ ନା କେତେ ଇଜିଲି ଆମର ଝଟପଟ ଯେହେତୁ ତରକାରୀ ହେଇଯାଉଛି। ତ ଆପଣମାନେ ବି ଏମିତି ଥରେ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମସଲା ପାଣିକି ଯେତେବେଳେ ଆମେ ତରକାରୀରେ ଏମିତି ବ୍ୟବହାର କରିବା, ଦେଖିପାରୁଛେ ନା କେତେ ଝୋଳ ବହଳିଆ ଅଂଶ ଏଇରା ଆସୁଛି ଆପଣମାନେ। ତାପରେ ମୁଁ ଆଳୁ କଷିକି ଯେଉଁ ରଖିଥିଲି, ତାକୁ ପକାଇନେଲି। ହଁ, ଚାଲନ୍ତୁ, ମୋ କଥା ଅଧୁରା ରହିଗଲା। ଦେଖନ୍ତୁ, ଝୋଳ ବି ବହଳିଆ ଅଂଶ ଆସୁଛି। ସେଇ ମସଲା ଦିଆ ପାଣି ପକାଇବା। ଯଦି ଆପଣ ଚାହିଁବେ, ଏକ୍ସଟ୍ରା ପାଣି ବି ପକାଇ ପାରିବେ। ତ ଚାଲନ୍ତୁ, ଏକାକୁ ଟକର ମକର ଫୁଟିବା ଛାଡ଼ି ନେବା। ଦେଖନ୍ତୁ, ଏକ୍ସଟ୍ରା ପାଣି ମୁଁ ଟିକେ ଅଳ୍ପ ଦେଇଦେଇଛି। ତାପରେ ଆପଣ ଭାତ ସହିତ, ରୁଟି ସହିତ, ପୁରୀ ସହିତ, ଗାରି ସହିତ ଏନ୍ଜୟ କରି ଖାଇପାରିବେ। ତ କେମିତି ଲାଗିଲା ନିହାତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ବେଲାରେ ବି ଟେକିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଇ ଝୋଳଟା ଦେଖନ୍ତୁ କେତେ ବହଳିଆ ଅଂଶ ଅଛି। କରେଇରେ ଦେଖନ୍ତୁ ଅଲରେଡ଼ି ଯେହେତୁ ଆମେ ସର ମଲେଇ ରବଣି ପକାଇଲା ପରେ ସର ପଡ଼ିକିରି ଆସିଛି। ତ ଏଇ ମସଲାରେ ଅଛି ନା ଖାସ୍। ତାପରେ ଲାଷ୍ଟକୁ ଘଡ଼ା ମସଲା ମୁଁ ଘରେ ଯେହେତୁ ପ୍ରସ୍ତୁତ କରିଥିଲି, ମସଲା ଭିଡ଼ିଓ ବି ମୁଁ ଯେହେତୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି। ଯଦି ଯେଉଁମାନେ ନୂଆ ଅଛନ୍ତି, ସେମାନେ ପୁଣି ଥରେ ଦେଖିବାକୁ ଚାହୁଁଛେ, ଯେବେ ମୋର ସରିଯିବ ପୁଣି ଥରେ ଆପଣ ଦେଲେ ସେୟାର କରିନେବି। ହଁ, ନିଶ୍ଚୟ କମେଣ୍ଟ ମଧ୍ୟ ଯଦି ଜଣେଇବେ, ତାହେଲେ ଆପଣ ଦେଲେ ସେୟାର କରିବି। ତ ଚାଲନ୍ତୁ, କଥା କଥାରେ ମୋ ତରକାରୀ ଫୁଟିଗଲା। ଫୁଟିଗଲା ପରେ ତାକୁ ଦେଖନ୍ତୁ, ମୁଁ 5 ମିନିଟ୍ ଛାଡ଼ିନେଲି। 5 ମିନିଟ୍ ଛାଡ଼ି ସାରିଲା ପରେ ଦେଖିପାରୁଛେ ନା ଉପର ପଟେ କେମିତି ସର ପଡ଼ିଥିଲା, ତା ସେଥିରେ ଝୋଳ ବି ବଢ଼ିଥିଲା। ତ ଚାଲନ୍ତୁ, ମୁଁ ଏକାନି ଥାଳି ପ୍ରସ୍ତୁତ କରିଦେଲି ଗାଁରେ, ତାପରେ ତରକାରୀ, ତାପରେ ଦେଖନ୍ତୁ ବିରିୟାନୀ ପେରି ଭାତ ଆଣି ମୁଁ ଯେହେତୁ ଗାଜର, ପତ୍ରକୋବି ଏସବୁ ତାକୁ ପକାଇ ଯେହେତୁ ଭାଜି ଦେଇଛି, ତା ସହିତ ଗାରି ବି ପ୍ରସ୍ତୁତ କରିଛି। ବସୁମତୀ ସ୍ନାନ ସହିତ ଏମିତି କରିନେଲି। ରାତି ଯେହେତୁ ଟିକେ ପୋଡ଼ ପିଠା କରିନେଲି, ବିରି ଚାଉଳ ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା, ବୋଇତାଳୁ ପୋଡ଼ ପିଠା, ଅଲରେଡ଼ି ସବୁକିଛି ପୋଡ଼ ପିଠା ମୁଁ ଯେହେତୁ ସେୟାର କରିଛି, ସେଥିପାଇଁ ଆଉ ପୋଡ଼ ପିଠା ରେସିପି ଆପଣଙ୍କୁ ଦେଇନି। ଏ ମସଲା ଦୁଇଟି ଯେହେତୁ ପ୍ରସ୍ତୁତ କରନ୍ତୁ, ଏମିତି ଭାବରେ ଆପଣମାନେ ବି କାମକୁ।